ହିଁ ନେଇଗଲା ପ୍ରେମିକଙ୍କ ଜୀବନ। କ୍ରାଇମ୍ ସିନ୍ ଦେଖି କରୁଥିଲା ଯୋଜନା, ଆଉ ଯେତେବେଳେ ସୁଯୋଗ ପାଇଲା ସେତେବେଳେ ପ୍ରେମିକକୁ ରାସ୍ତାରୁ ହଟାଇଲା। ଦିଲ୍ଲୀର ଗାନ୍ଧୀ ବିହାର ଅଞ୍ଚଳରେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ରାମକେଶ ମୀଣାଙ୍କ ହତ୍ୟା ରହସ୍ୟ ଘେରରେ ଥିବାବେଳେ ସମ୍ପ୍ରତି ଏହା ଉପରୁ ପର୍ଦ୍ଦା ଉଠିଯାଇଛି। ରାମକେଶଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ତାଙ୍କର ଲିଭ୍ ଇନ୍ ପାର୍ଟନରଙ୍କ ସମେତ ଦୁଇ ଜଣ ସାଥୀକୁ ଏବେ ଗିରଫ କରିଛି ପୁଲିସ। ଗିରଫ ତିନି ଜଣଙ୍କ ନାମ ହେଉଛି ଅମୃତା ଚୌହାନ, ସୁମିତ କଶ୍ୟପ ଓ ସନ୍ଦୀପ କୁମାର। ଏମାନେ ସମସ୍ତେ ମୁରାଦାବାଦର ବାସିନ୍ଦା ଥିବା ଉତ୍ତର ଦିଲ୍ଲୀର ଡିସିପି ରାଜା ବଣ୍ଟିଆ ସୂଚନା ଦେଇଛନ୍ତି। ତେବେ ସୂଚନା ରହିଛି, ଅମୃତା ଚୌହାନ ଅଭିଯୋଗ କରି କହିଛନ୍ତି, ମୃତକ ରାମକେଶ ମୋର ଅଶ୍ଳୀଳ ଫଟୋ ଓ ଭିଡିଓ କରି ଫୋନ୍ ଓ ଲ୍ୟାପଟପ୍ରେ ରଖିଥିଲା। ମୁଁ ଏହାକୁ ଡିଲିଟ୍ ପାଇଁ କହିବାରୁ ରାମକେଶ ରୋକଠୋକ୍ ମନା କରିଦେଇଥିଲା। ରାଗରେ ମୁଁ ତାକୁ ହତ୍ୟା କରିବାକୁ ସ୍ଥିର କରିଥିଲି। ଏଥିପାଇଁ ଅନେକ କ୍ରାଇମ୍ ସିରିଜ୍ ମଧ୍ୟ ଦେଖିଥିଲି। ଏହି ସିରିଜ୍ ଦେଖିବା ପରେ ରାମକେଶକୁ କିଭଳି ହତ୍ୟା କରିବାର ଅଛି ସେ ଉପାୟ ମୁଁ ପାଇଥିଲି। ସେପଟେ ଅକ୍ଟୋବର 6 ତାରିଖରେ ଗାନ୍ଧୀ ବିହାରର ଚତୁର୍ଥ ମହଲାରେ ନିଆଁ ଲାଗିବାର ସୂଚନା ମିଳିଥିଲା। ପ୍ରାରମ୍ଭିକ ସୂଚନାରେ ଏହି ବିସ୍ଫୋରଣ ହେତୁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଇଥିଲା। ନିଆଁ ଲିଭାଇବାକୁ ଯାଇଥିବା ପୁଲିସ ଦଳ ଘର ଭିତରୁ ରାମକେଶଙ୍କର ପୋଡ଼ିଯାଇଥିବା ମୃତଦେହକୁ ଉଦ୍ଧାର କରିଥିଲେ। ଆଉ ଏହାପରେ ସିସିଟିଭି ଯାଞ୍ଚରେ ଦୁଇ ଜଣ ବ୍ୟକ୍ତି ରାମକେଶଙ୍କ ଘର ଭିତରୁ ବାହାରୁଥିବା ଦେଖିବାକୁ ମିଳିଥିଲା। ଯେମିତି ହିଁ ଦୁହେଁ ବାହାରି ଆସିଲେ, ବିସ୍ଫୋରଣ ହୋଇଥିବା ସିସିଟିଭିରେ ସ୍ପଷ୍ଟ ଭାବରେ ନଜର ଆସିବା ଦେଖି ପୁଲିସ ତଦନ୍ତକୁ କଡ଼ାକଡ଼ି କରି ଘଟଣାର ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିଲା। ତେବେ ପୁଲିସ ଯାଞ୍ଚ ଆରମ୍ଭ କରିବା ପରେ ଜାଣିବାକୁ ପାଇଥିଲେ କି ରାମକେଶ ଜଣେ ମହିଳାଙ୍କ ସହିତ ଲିଭ୍ ଇନ୍ରେ ରହୁଥିଲେ। ମୋବାଇଲ ଲୋକେସନ ଟ୍ରାକ୍ କରି ପୁଲିସ ରାକେଶଙ୍କ ଲିଭ୍ ଇନ୍ ପାର୍ଟନର ଅମୃତାଙ୍କୁ ଗିରଫ କରି ପଚରାଉଚରା କରିଥିଲେ। ପଚରାଉଚରା ସମୟରେ ପୁଲିସ ସମ୍ମୁଖରେ ଅମୃତା ନିଜ ଦୋଷ ସ୍ୱୀକାର କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ